ଦେଖ ଆଶା, ବିଶ୍ୱ କେବଳ ସ୍ପେଶାଲି ତମକୁ ହିଁ ଇନଭାଇଟ୍ କରିଛି। ଚନ୍ଦନା ମୁଁ ତ କେବଳ ବାହାନା ନା। ପ୍ଲିଜ୍ ଆଶା, ତମେ ଆମ ସାଙ୍ଗରେ ଯିବାକୁ ମନା କରନି। ଶୁଣ ଆଶା, ଭଗବାନ କେବେ ବି କାହା ସାଙ୍ଗରେ ପାତର ଅନ୍ତର କରନ୍ତିନି। ସେ ସମସ୍ତଙ୍କୁ ନିଜର ହିଁ ଦେଖନ୍ତି ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ସୁଯୋଗ ଦେଇଥାନ୍ତି। ତେଣୁ ଯିଏ ସେ ସୁଯୋଗକୁ ଆପଣେଇ ପାରିଲା, ତାର ଗତିପଥ ବଦଳିଗଲା। ଆଶା, ମୁଁ ତମକୁ କହୁଛି, ତମକୁ ଯେଉଁ ଭଗବାନ ସୁଯୋଗ ଦେଇଛନ୍ତି ତମେ ତାକୁ ଆଡ଼େଇ ଦିଅନି। ତମର ସୁନ୍ଦର ଭବିଷ୍ୟତକୁ ତମେ ହତାଦର କରନି ପ୍ଲିଜ୍ ଆଶା।
ମୁଁ କ'ଣ କରିବି ଭାଉଜ? ଯେତେ ଯାହା କହିଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି।
କାହିଁକି ଆଶା, ତମେ କାହିଁକି ବୁଝେଇ ପାରୁନ? ନନ୍ଦ ସହିତ ତମର ସମ୍ପର୍କ ତୁଟି ସାରିଛି ନା, ତେଣୁ ବିଶ୍ୱକୁ ଗ୍ରହଣ କରିବାରେ ଅସୁବିଧା କ'ଣ ରହିଲା? କେବଳ ତମକୁ ପାଇବା ପାଇଁ ବିଶ୍ୱ ମରଣ ସହିତ ଲଢ଼େଇ କରି ତମ ପାଖକୁ ଫେରି ଆସିଛି ଆଶା। ତେଣୁ ପ୍ଲିଜ୍ ତମେ ତାକୁ ହତାଦର କରନି। ଆଉ ଗୋଟେ କଥା, ତମେ ଯଦି ମନା କରିବ ନା, ତାହେଲେ ଚନ୍ଦନ ମୁଁ ବି ଡିନର ପାଇଁ ଯିବୁନି, ବାସ୍। ମା, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି।
ହଁ,
ଆକ୍ଚୁଆଲି ବାପା ଆଜି ଚନ୍ଦନକୁ ଆଉ ମୋତେ ଡିନର ପାଇଁ ଡାକିଛନ୍ତି।
ଆରେ ବାह, ଏ ତ ବହୁତ ବଢ଼ିଆ କଥା। ତ ତମେ ଦି ଜଣ କେତେବେଳେ ବାହାରୁଛ?
ହଁ ମା, ମୁଁ ପ୍ରିପେୟାର ହେଇଯାଇଛି। କିନ୍ତୁ ମା, ମୁଁ ଆଶାକୁ ନେଇଯିବା ପାଇଁ ଚାହୁଁଥିଲି।
ମୁଁ ବି ତ ସେୟା ଚାହୁଁଛି, ସେ ଏ ଚାରିକାନ୍ଥ ଭିତରୁ ବାହାରକୁ ଯାଉ ଆଉ ବିଶ୍ୱ ସହିତ କଥାବାର୍ତ୍ତା ହେଲେ, ତା ସହିତ ଦେଖା ହେଲେ ତାକୁ ଟିକେ ଭଲ ଲାଗିବ।
ତୁଳସୀ, ଆମ ସାଙ୍ଗରେ ଆଶା ଯିବା ପାଇଁ ରାଜି ହେଲା ତ?
ହଁ।
ମୁଁ ଜାଣିଥିଲି ତମ କଥାରେ ଆଶା ଯିବା ପାଇଁ ନିଶ୍ଚୟ ରାଜି ହେଇଯିବ।
ଚନ୍ଦନ, ତୁ ଯେତେବେଳେ ଶ୍ୱଶୁର ଘରକୁ ଯାଉଛୁ, ଖାଲି ହାତରେ ନ ଯାଇ ମନେ ପକେଇ ମିଠାଟା ନେଇକି ଯିବୁ।
ହଁ ବୋଉ, ମୁଁ ବାଟରୁ ମିଠା କିଣିନେବି। ହେଲେ ଆଶା ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ଆରେ ତମେ ଟିକେ ଧୈର୍ଯ୍ୟ ଧର ନା, ଆଶା ନିଶ୍ଚୟ ଆସିବେ। ମୁଁ ଯାଇ ଦେଖୁଛି।
ଆରେ ଆଶା, ଏତେ ସଜବାଜ ହେଇକି କୁଆଡ଼େ ବାହାରିଛୁ? ଆରେ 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 ଆରେ, ମୁଁ ତ ଭୁଲି ଯାଇଥିଲି, ତୁ ପରା ଆଜି ତୋର ସେ ପୁରୁଣା ପ୍ରେମିକ ବିଶ୍ୱ ଘରକୁ ଡିନର କରିବା ପାଇଁ ଯାଉଛୁ। ହଁ, ମୋର ଏଥିରେ କ'ଣ କହିବାର ଅଛି? ମୁଁ କାହିଁକି କ'ଣ କହିବି ଯେ, କିନ୍ତୁ ସତଟା ତ ଏଇଆ ନା ଯେ ଏବେ ବି ତୁ ନନ୍ଦୁର ସ୍ତ୍ରୀ ହେଇକି ଅଛୁ। ଆରେ ଆଶା, ତୋ ବେକରୁ ସେ ମଙ୍ଗଳସୂତ୍ରଟା କୁଆଡ଼େ ଗଲା? ମଥାରେ ସିନ୍ଦୁର ବି ନାହିଁ। କଥା କ'ଣ, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ମାରିଦେଲୁ ନା କ'ଣ?
ନନ୍ଦୁ ମୋ ସ୍ୱାମୀ ନୁହଁ କି ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ହଁ ହଁ, ସମ୍ପର୍କ ଅଛି ଆଶା, ନନ୍ଦୁ ସହିତ ହିଁ ତୋର ସମ୍ପର୍କ ଅଛି, କାହିଁକି ନା ଏବେ ପର୍ଯ୍ୟନ୍ତ ତମ ଦି ଜଣଙ୍କର ଡିଭୋର୍ସ ହେଇନି। ହଁ, ଇଏ ତ ଘୋର କଳି ଯୁଗ ନା, ସେଇଥିପାଇଁ ସ୍ୱାମୀ ପାଖରୁ ଡିଭୋର୍ସ ନ ମିଳୁଣୁ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ସଜବାଜ ହେଇ ବାହାରକୁ ବୁଲିବା ଆରମ୍ଭ କରିଦେଲେଣି।
ଲିସା,
ଓ, କ'ଣ ହେଲା? ମୋ କଥା ଗୁଡ଼ାକ ତୋତେ ଖରାପ ଲାଗିଲା କି?
ଲିସା, ଚୁପ୍ କର।
ମୁଁ ଏକଦମ ଚୁପ୍ ହେଇଯିବି। ମତେ ତ ତୁ ଚୁପ୍ କରେଇଦେବୁ, ହେଲେ ଲୋକମାନଙ୍କୁ, ସମାଜକୁ, କେତେ କେତେ ଜଣଙ୍କୁ ତୁ ଚୁପ୍ କରେଇବୁ ଆଶା? ଆରେ ତୋ ସ୍ୱାମୀ ଥାଉ ଥାଉ ମଥାରୁ ସିନ୍ଦୁର ପୋଛି, ବେକରୁ ମଙ୍ଗଳସୂତ୍ର କାଢି ଆଉ ହାତରୁ ଶଙ୍ଖା କାଢି ତୁ ବାହାରିଛୁ ତୋ ପ୍ରେମିକ ଘରକୁ ଡିନର କରିବା ପାଇଁ ଯିବୁ। ଛି, ଲୋକମାନେ କଣ କହିବେ ଆଶା?
ଲିସା, କଣ କହିବେ ଲୋକମାନେ? ହଁ, କଣ କହିବେ? ମନେ ରଖ, କେହି କିଛି ବି କହିବେନି। ଆଉ ହଁ, ମୁଁ ତତେ କହିଦଉଛି, ତୋର ଏ ଫାଲତୁ ଭାଷଣ ଦବା ବନ୍ଦ କର। କାରଣ ନନ୍ଦୁ କଣ ଆଉ ତା ବାପା କଣ ସାରା ସହର ଏକଥା ବହୁତ ଭଲ ଭାବରେ ଜାଣିସାରିଲେଣି। ଆଉ କିଛି ଦିନ ପରେ ଗୋଟେ ନଷ୍ଟ ଚରିତ୍ର ସହିତ ଆଶାଙ୍କର ଡିଭୋର୍ସ ହେବା ପାଇଁ ଯାଉଛି। ତେଣୁ ତା ପାଇଁ ଅଯଥାରେ ମଙ୍ଗଳସୂତ୍ର, ସିନ୍ଦୁର, ଶଙ୍ଖା ନାଇବା କଣ ଦରକାର?
କିନ୍ତୁ ନନ୍ଦୁ ସହିତ ଆଶାର ଡିଭୋର୍ସ ଏବେ ପର୍ଯ୍ୟନ୍ତ ହେଇନି ତୁଳସୀ।
ତ କଣ ହେଲା ସେଠୁ? ଡିଭୋର୍ସ ହେଇନି, କିନ୍ତୁ କାଗଜପତ୍ର ଫାଇନାଲ ହେଇସାରିଲାଣି। ଆଉ କିଛି ଦିନ ପରେ କୋର୍ଟ ଫੈସଲା ଜଣେଇଦବ।
For your kind information Tulsi, Nandu ଏବେ ପର୍ଯ୍ୟନ୍ତ ବି ଡିଭୋର୍ସ ପେପରରେ ସାଇନ୍ କରିନି।
ତ କଣ ହେଲା ସେଠୁ? ସାଇନ୍ କରିନି ତ ଆଗକୁ ସାଇନ୍ କରିବ, ଏଥିରେ ଟେନସନ ନେବାର କଣ ଅଛି? ଏ ଶୁଣ, ଓଲଟା ପାଲଟା କଥା କହି ଅନ୍ୟମାନଙ୍କ ମାଇଣ୍ଡ ଡାଇଭର୍ଟ କରିବା ଛାଡ଼ିଦେ, ନହେଲେ ମୋଠୁ ଖରାପ ଏ ଦୁନିଆରେ ଆଉ କେହି ବି ହେବେନି, ବୁଝିଲୁ?
ଥାଉ ଭାଉଜ, ତାକୁ କିଛି କହିବା ଦରକାର ନାହିଁ। ପ୍ରକୃତ ସତ କଥା ହଉଛି ନନ୍ଦୁଙ୍କ ସହିତ ମୋର ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି। ଆଉ କାହା ନିମନ୍ତ୍ରଣ ରକ୍ଷା କରି ମୁଁ କୋଉଠିକି ବି ଡିନର କରିବା ପାଇଁ ଯାଇପାରିବିନି ଭାଉଜ, ମୁଁ କୋଉଠିକି ଯାଇପାରିବିନି, କୋଉଠିକି ନୁହେଁ।
ଆଶା ଶୁଣ, ଆଶା, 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 କବାଟ ଖୋଲ। ଆଶା, ଆଶା, ଶୁଣ, ବିଶ୍ୱ ଆଉ ଆଶାଙ୍କ ରିଲେସନକୁ ଭାଙ୍ଗିବା ପାଇଁ ତୁ ଥରେ ଚେଷ୍ଟା କରିସାରିଛୁ ଆଉ ସେମାନଙ୍କର ବହୁତ ବଡ଼ କ୍ଷତି ହେଇଥିଲା। କିନ୍ତୁ ଆଜି ମୁଁ ତତେ ୱାର୍ନ କରିଦଉଛି, ତୁ ଯଦି ନେକ୍ସଟ ଟାଇମ୍ ସେମିତି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତୁ ବି ମୋର ଗୋଟେ କଥା ଶୁଣିକି ରଖ ତୁଳସୀ, ଯେତେ ପର୍ଯ୍ୟନ୍ତ ଚନ୍ଦନଙ୍କ ଲାଇଫରୁ ତୁ ଆଉଟ୍ ନ ହେଇଛୁ ଆଉ ଚନ୍ଦନ ମତେ ନ ମିଳିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଆଶା ଓ ବିଶ୍ୱଙ୍କୁ ମୁଁ କେବେ ବି ଏକାଠି ହେବା ପାଇଁ ଦେବିନି। ଏମିତି ଛଟପଟ କରିକି ମୁଁ ମାରିବି ତାଙ୍କୁ।
ତୁ ତ ନିଜକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି ଲିସା। ଯେଉଁ ଲୋକ ଭୁଲ କରିକି ନିଜ ଭୁଲ ଅନୁତାପ ନ କରିଥାଏ, ଦିନେ ନା ଦିନେ ତା ଭବିଷ୍ୟତ ଅନ୍ଧାର ହେଇଥାଏ। ଆଉ ତୋର ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି।
ଚନ୍ଦନ, ତୁଳସୀର କ'ଣ ହେଲା କହିଲୁ? ଏତେ ଟାଇମ୍ ହେଇଗଲା, ସେ କ'ଣ ସେ ତା ରୁମ୍ରୁ ବାହାରି ପାରୁନି?
ଦେଖୁନୁ ବୋଉ, ମୁଁ ତୁଳସୀଙ୍କୁ ପଠେଇଲି ଆଶାକୁ ଡାକିବା ପାଇଁ, ଏତେବେଳ ହେଲାଣି ନା ତୁଳସୀଙ୍କର ଦେଖା ଅଛି ନା ଆଶାର। ମୁଁ ସେତିକିବେଳଠୁ ଏଇଠି ଏପଟ ସେପଟ ହେଉଛି।
ଶ୍ୱେତା,
ଆଜ୍ଞା ମାଉସୀ।
କଣ ହେଇଛି? ଚନ୍ଦନ ଏମିତି ଅଧୈର୍ଯ୍ୟ ହେଇ କାହାକୁ ଅପେକ୍ଷା କରିଛି?
ମାଉସୀ, ପ୍ରକୃତରେ ଚନ୍ଦନ, ତୁଳସୀ ଆଉ ଆଶା ସତ୍ୟ ଭାଇଙ୍କ ଘରକୁ ଡିନର କରିବାକୁ ଯାଉଛନ୍ତି।
ଓ, ଚନ୍ଦନ ତାହେଲେ ତୁଳସୀ ଆଉ ଆଶାକୁ ଅପେକ୍ଷା କରିଛି ନାଇଁ?
ଜରା ମାଉସୀ, ମୁଁ ଏଠି ଖାଲି ଅପେକ୍ଷା କରିନି, ଏଇଠି ଏପଟ ସେପଟ ହେଇ ହେଇ ମୋ ଗୋଡ଼ ହାତ ବିନ୍ଧିଲାଣି, ହେଲେ ମ୍ୟାଡ଼ାମ୍ ଦୁଇ ଜଣଙ୍କର ଦେଖା ନାହିଁ।
ଏବେ ତ ଏ ଦୁଇ ଜଣଙ୍କର ଆଉ ଦେଖା ମିଳିବନି ଚନ୍ଦନ। ବରଂ ଆଜି ସତ୍ୟ ମଉସାଙ୍କ ଘରକୁ ତମର ଡିନର କରିବା ପାଇଁ ଯିବା ପ୍ରୋଗ୍ରାମଟା କ୍ୟାନସଲ ହେଇଯିବ।
ବୋଉ, ଡିନର ଟାଇମ୍ ଲେଟ୍ ହେଇଯିବ ପଛେ, ଏ ଦୁଇ ଜଣ ଆଜି ଘରୁ ଆଉ ବାହାରିବେନି।
ଆରେ ପାଗଳା, ସ୍ତ୍ରୀ ଲୋକମାନେ ରେଡି ହେଇ ବାହାରିବା ପାଇଁ ଟିକେ ସମୟ ଦରକାର। ସିଏ ତ ଆଉ ତମମାନଙ୍କ ପରି ପୁଅ ପିଲା ହେଇନାହାନ୍ତି ଯେ ପ୍ୟାଣ୍ଟ ସାର୍ଟ ଦିଖଣ୍ଡ ଗଳେଇ ଦେବେ ଆଉ ବାହାରି ପଡ଼ିବେ। ତେଣୁ ସ୍ତ୍ରୀ ଲୋକମାନଙ୍କୁ ବାହାରକୁ ନେଇକି ଯିବାକୁ ହେଲେ ସେଥିପାଇଁ ଧୈର୍ଯ୍ୟ ଦରକାର।
ଜେଜେମା, ମୁଁ କେତେବେଳେ ଅଧୈର୍ଯ୍ୟ ହେଲି? ସ୍ତ୍ରୀ ଲୋକଙ୍କ କଥା, ଅଧା ଜୀବନ ମେକଅପ୍ରେ ଆଉ ଅଧା ଜୀବନ ସ୍ୱାମୀ ସହିତ ଝଗଡ଼ା କରି କରି, ଆଉ ସେମାନଙ୍କ ଜୀବନରେ ଆଉ କ'ଣ କାମ ଅଛି କି?
ଶୁଣିଲୁ ତ ତୋ ପୁଅ କଣ କହିଲା, ଶୁଣିଲୁ ତ ଶ୍ୱେତା?
ମା, ଚନ୍ଦନ ତ କିଛି ଭୁଲ କହିନି।
ଆଚ୍ଛା, ତୁ ବି ଆଜିକାଲି ଚନ୍ଦନକୁ ସପୋର୍ଟ କରିବା ଆରମ୍ଭ କରିଦେଲୁଣି ନା କଣ? ଠିକ ଅଛି, ତୁଳସୀ ଆସୁ, ତା ଆଗରେ କଥାଟା ପଡିବ, ଦେଖିବା ଚନ୍ଦନ କୋଉଠି ମୁହଁ ଲୁଚେଇବ।
ଏଇ ତ କହୁ କହୁ ତୁଳସୀ ଆସିଗଲା।
କ'ଣ ହେଲା ମା?
ଆରେ ତାକୁ କଣ ପଚାରୁଛୁ, ମତେ ପଚାର, ମତେ। ରେଡି ହେଇ ଆସିବାକୁ ତୁ ଡେରି କରିଦେଲୁ ତ, ସେଥିପାଇଁ ଚନ୍ଦନ ତୋ ନାଁରେ କମ୍ପ୍ଲେନ କରୁଛି।
ନା, କେବେ ବି ନୁହଁ। ମୁଁ ଯୋଉଟା କହିଲି ସେଇଟା ହିଁ ଫାଇନାଲ। ମୋ କଥା ଯଦି ନ ରୁହେ ତେବେ ମୁଁ ଦେଖିବି ତତେ କିଏ ବେଲରେ ଆଣିବ। ଇଡିଏଟ୍ କୋଉଠିକାର।
ତମେ ଏତେ ଜୋରେ ରାଗିକି ଫୋନରେ କାହା ସହିତ କଥା ହଉଛ? କ'ଣ ହେଇଛି କ'ଣ?
କିଏ ହବ ସେ ଇଡିଏଟ୍ ନନ୍ଦୁ ମୋତେ ଫୋନ କରି କହୁଛି ଡିଭୋର୍ସ ପେପରରେ ସିଗ୍ନେଚର କରିବନି।
କ'ଣ କହିଲେ ବାପା? ନନ୍ଦୁ ମନା କରିଦେଲା ଆଶାର ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ। ବାପା, ମିଡ଼ିଆ ଆଗରେ ବାପା ପୁଅଙ୍କ ନାଁରେ ମୁଁ ସବୁ କଥା ଖୋଲିକି କହିଦେଇଥିଲି, ଆଉ ତାପରେ ବି ସେ ଆଶାର ଡିଭୋର୍ସ ପେପରରେ ସାଇନ୍ କରିବନି ବୋଲି ମନା କରିଦେଉଛି। ତା ମୁହଁ କ'ଣ ଲାଜ ନାହିଁ?
ଖାଲି ସେତିକି ନୁହେଁ ଚନ୍ଦନ, ସେ ମୋତେ ଧମକ ଦେଇଛି।
କ'ଣ ଧମକ ଦେଇଛି ବାପା? କୁହନ୍ତୁ, କ'ଣ ଧମକ ଦେଇଛି?
କହିବାକୁ ତ ମୋତେ ଲାଜ ଲାଗୁଛି। ଆଶାକୁ ହାତ ଧରି ସେ ବାହା ହେଇଥିଲା। କହୁଛି କ'ଣ ନା, ଆମେ ଯଦି ତା ନାଁରେ ଦେଇଥିବା କେସ୍କୁ ୱିଥଡ୍ର ନ କରେ ତେବେ ଆଶା ସହିତ ତାର କିଛି ଯେଉଁ ଫଟୋ ଅଛି ତାକୁ ସେ ମିଡ଼ିଆ ଆଗରେ ଡିସକ୍ଲୋଜ୍ କରିବ।
ଭେରି ଗୁଡ୍ ନନ୍ଦୁ, ମୁଁ ତ ତମକୁ ଯେମିତି ବତେଇକି ଆସିଥିଲି, ତମେ ତ କାମକୁ ଠିକ୍ ସେମିତି ହିଁ କରୁଛ।
ବୋଉ, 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 ବୋଉ,
କଣ ହେଲା? ଶ୍ଵେତା, କଣ ହେଲା? କଣ ହେଲା ଶ୍ଵେତା?
ବୋଉ, ଉଠୁ, ଆଖି ଖୋଲ।
ନିଅ ପାଣି ନିଅ। ମା,
ବୋଉ, ବୋଉ, ଏ ବୋଉ,
ମା, ମା ଉଠନ୍ତୁ।
ବୋଉ, ଉଠୁ, ଆଖି ଖୋଲ।
ମୋ ଝିଅ ଭାଗ୍ୟରେ ପୁଣି ଏତିକି ସବୁ ଲେଖା ଥିଲା। ନନ୍ଦୁ ଯଦି ସେ ଫଟୋ ମିଡିଆ ଆଗରେ ସବୁ ଦେଇଦିଏ, ତାହେଲେ ତ ମୋ ଝିଅର ଯେତିକି ମାନ ସମ୍ମାନ ଇଜ୍ଜତ ଥିଲା ସେତିକି ବି ମାଟି ସହିତ ମିଶିଯିବ। ହେ ଭଗବାନ, କଣ କରିବି ମୁଁ ଏବେ? ନନ୍ଦୁ ଯଦି ସତକୁ ସତ ଆଶାକୁ ଡିଭୋର୍ସ ନ ଦିଏ, ତାହେଲେ ସେ କଣ କରିବ? ସେ ବଞ୍ଚିବ କେମିତି କୁହ ତମେ? ସେ ଶୟତାନଟା ମୋ ଝିଅର ଜୀବନ ବର୍ବାଦ କରିଦେଲା। ବଞ୍ଚିଥାଉ ତ ବିଚାରି ମୋ ଝିଅଟା ସବୁ ପାଲଟିଗଲା।
ଟିକେ ଧୈର୍ଯ୍ୟ ଧର ଶ୍ଵେତା। ତୁ ଯଦି ଏମିତି ଅଧୈର୍ଯ୍ୟ ହେଇ କାନ୍ଦିବୁ ତାହେଲେ ମୁଁ କଣ କରିବି?
ନାଇଁ ବାପା, ମୁଁ ସେ ନନ୍ଦକୁ ଜମା ବି ଛାଡ଼ିବିନି। ଗୋଟେ ଗୋଟେ କରି ତାପରେ ମୁଁ ପ୍ରତିଶୋଧ ନେବି।
ନାଇଁ ଚନ୍ଦନ, ନାଇଁ, ସେ ଜମା ଭଲ ପିଲା ନୁହେଁ। ତା ସହିତ ତୁ ଲାଗ ନା। ମୁଁ ତମକୁ ହାତ ଯୋଡୁଛି, ତମେ ନନ୍ଦୁ ଆଉ ନନ୍ଦୁ ବାପା ସହିତ କଥା ହୁଅ। ସେ ଦି ଜଣଙ୍କ ସାଙ୍ଗରେ କଥା ହେଇକି ଏ ପ୍ରୋବ୍ଲେମ ଗୋଟେ ସଲ୍ଭ କରିବା ବ୍ୟବସ୍ଥା କର।
ନା ଶ୍ଵେତା, ନା, ସେ ବାପ ପୁଅ ଦୁଇ ଜଣଙ୍କର ନାଁ ମୋ ଆଗରେ ଧରନି। ମୁଁ ସେମିତି କେବେ ବି କରିପାରିବିନି। ସେ ରାକ୍ଷସ ମୋରି ଘରେ ରହି ମୋରି ଘରେ ଖାଇ ମୋ ଝିଅର ଜୀବନ ନଷ୍ଟ କଲା, ତାପରେ ବି ତମେ କହୁଛ ମୁଁ ତା ସହିତ କମ୍ପ୍ରମାଇଜ କରିବି? ଚନ୍ଦନ,
ଆଜ୍ଞା ବାବା।
ଏଇ ଲଢ଼େଇ ଆଉ କେବେ ବି ସରିବନି। ଆମେ କୌଣସି ବି ପରିସ୍ଥିତିରେ କେବେ ବି ମୁଣ୍ଡ ନୁଆଇବାନି। ତୁ ଗୋଟେ କାମ କର, ଆମ ଓକିଲଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ପରାମର୍ଶ ଆମେ ନେବା। ସେ ନିଶ୍ଚୟ କିଛି ବାଟ ବାହାର କରିବେ।
ଆରେ ବିଶ୍ୱ, ଚନ୍ଦନ, ତୁଳସୀ, ଆଶା ଏମାନେ ସମସ୍ତେ ଡିନର ପାଇଁ ଆସିବାର ଥିଲା ନା? ରାତି ଆସି 8ଟା ବାଜିଲାଣି, ସେମାନଙ୍କ ଦେଖା ନାହିଁ।
ମାମୁଁ, ମୁଁ ବି ସେ କଥା ଭାବୁଛି। ତୁଳସୀ ନିଜେ ମୋତେ କହିଥିଲା ଆଶାକୁ ସାଙ୍ଗରେ ଧରିକି ଆସିବ ବୋଲି, ହେଲେ ଏତେ ଲେଟ୍ ହେଲାଣି, ଆସିଲାନି କ'ଣ ପାଇଁ କେଜାଣି?
ମୋତେ ଲାଗୁଛି ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଥିବ, ନହେଲେ ତୁଳସୀ ଯେମିତିଆ ଝିଅ, ସେ ତ କେବେ କଥା ଦେଇକିରି କଥା ଭାଙ୍ଗେନି।
କିନ୍ତୁ ଯଦି ବା କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ତ ସେ ଫୋନ୍ କରି ଜଣେଇଥାନ୍ତା।
ଆରେ, ତୁଳସୀ ବୋଧେ ଫୋନ୍ କରିଛି, ଦେଖିଲୁ।
ଦେଖୁଛି ମାମୁଁ। ହଁ ତୁଳସୀ, କହ।
ଶୁଣ ବିଶ୍ୱ, ଆମେ ଆଜି ଡିନର ପାଇଁ ଯାଇପାରୁନୁ।
କ'ଣ ହେଲା? କିନ୍ତୁ କାହିଁକି? ଆରେ ଏଠି ମାମୁଁ ଆଉ ମୁଁ ସବୁ ଜିନିଷ ରେଡ଼ି କରି ତତେ ଅପେକ୍ଷା କରୁଛୁ, ତୁ କହୁଛୁ ଆସିପାରିବୁନୁ। ଆସିପାରିବୁନୁ ତ ଆସିପାରିବୁନୁ, ପୁଣି ଏତେ ଲେଟ୍ରେ ମନା କରୁଛୁ।
ଆକ୍ଚୁଆଲି ଘରେ ସେମିତି କିଛି ପ୍ରୋବ୍ଲେମ୍ ନ ହେଇଥିଲେ ମୁଁ କ'ଣ ଡିନର ପାଇଁ ମନା କରିଥାନ୍ତି?
ପ୍ରୋବ୍ଲେମ୍ ପୁଣି କ'ଣ ହେଲା?
ହଁ ବିଶ୍ୱ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ନନ୍ଦୁ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ମନା କରିଦେଇଛି।
What?
ଖାଲି ସେତିକି ନୁହେଁ, ଆଶାଙ୍କର କିଛି ଫଟୋ ସେ ରଖିଛି ଆଉ ସେ କହୁଛି ଯେ ମିଡ଼ିଆ ଆଗରେ ତାକୁ ଏକ୍ସପୋଜ୍ କରିଦେବ ବୋଲି।
କ'ଣ କହୁଛୁ ତୁ?
ହଁ ବିଶ୍ୱ, ସେଇଥିପାଇଁ ଘରେ ବହୁତ ଟେନସନ୍ ଚାଲିଛି। ହଉ, ମୁଁ ରଖୁଛି, ପରେ କଥା ହେବି।
ହଉ, ଠିକ୍ ଅଛି, ଠିକ୍ ଅଛି, ବ୍ୟସ୍ତ ହନା। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ୍ କରିବୁ, ହେଲା? ବାଇ।
ବିଶ୍ୱ, ତୁଳସୀ କ'ଣ କହିଲା?
ମାମୁଁ, ସେଠି ଆଉ ଗୋଟେ ନୂଆ ଟେନସନ୍ ଆରମ୍ଭ ହେଇଗଲାଣି। ନନ୍ଦୁ ଜାଣି ଶୁଣି ଆମ ସମସ୍ତଙ୍କୁ ଆଉଥରେ ହଇରାଣ କରୁଛି।
ପୁଣି ସେ ନନ୍ଦୁ କ'ଣ କରିଛି?
ନନ୍ଦୁ ଏ ଆଶାର ଡିଭୋର୍ସ ପେପରରେ ସାଇନ୍ କରିବାକୁ ମନା କରିଛି, ଆଉ ତା ସାଙ୍ଗକୁ ସେ ପୁଣି ଧମକ ଦେଇଛି ଯଦି ସେମାନେ ତା କେସ୍ଟାକୁ ୱିଡ୍ର ନ କରନ୍ତି ତାହେଲେ ତା ପାଖରେ ଥିବା ଆଶାର କେତେ ଗୁଡ଼ିଏ ଫଟୋକୁ ସେ ମିଡ଼ିଆ ଆଗରେ ଫ୍ଲାସ୍ କରିଦେବ।
ଏ ନନ୍ଦୁଟା ଏତେ ମାରାତ୍ମକ ମୁଁ କେବେ ଭାବିନଥିଲି।
ମାମୁଁ, ଏସବୁ ଗୋଟେ ଗୋଟେ ବାହାନା। ଆକ୍ଚୁଆଲି ସେ ଚାହୁଁନି ଆଶାର ମୋର ଖୁସିରେ ରହିପାରିବୁ ବୋଲି। ଯିଏ ଆଶାକୁ ଜମା ବି ଭଲ ପାଏନି ସେ ତା ଡିଭୋର୍ସ ପେପରରେ ସାଇନ୍ କରିବାକୁ ମନା କରୁଛି କାହିଁକି?
ତୁ ବ୍ୟସ୍ତ ହନି ବିଶ୍ୱ, କାଲି ଧନଞ୍ଜୟ ଆଉ ମୁଁ ଏକାଠି ବସି ଏ ବାବଦରେ କ'ଣ ହେଇପାରିବ କଥା ହବ।
ମା, ଆପଣ ଗୋଟେ କଥା ମନେ ରଖନ୍ତୁ, ଆମମାନଙ୍କୁ ଏବେ ଭାଙ୍ଗି ନ ପଡ଼ି ବରଂ ଷ୍ଟ୍ରଙ୍ଗ ହେବା ଦରକାର। ତାହେଲେ ତ ଯାଇ ଆମେ ଆମନାସାମନି ଫାଇଟ୍ କରିପାରିବା ନା।
କ'ଣ ଫାଇଟ୍ କରିବା ଆମେ ସେମାନଙ୍କ ସହିତ? ସେମାନଙ୍କ ପାଖରେ ଟଙ୍କା ଅଛି, ପାୱାର ଅଛି, ଆଇନକୁ ଏପଟ ସେପଟ କରିଦେବାର କ୍ଷମତା ଅଛି ତାଙ୍କ ପାଖରେ।
ସେମାନଙ୍କ ପାଖରେ ଯାହା ଥିଲେ ବି ଆମ ପାଖରେ ସତ୍ୟ ଅଛି, ଧର୍ମ ଅଛି, ନ୍ୟାୟ ଅଛି।